ଗୋଲ୍ଡି ଯାଇଥିଲା ଯାତ୍ରା, ଯାତ୍ରାରୁ ଆସିକି କ'ଣ କ'ଣ ସବୁ ଧରିକି ଆସିଛି, ଚାଲନ୍ତୁ ଦେଖିବା। ତ ଏଇଟା ସବୁ ଆଚାର। ତ ଏଇଠି ଆଚାରକୁ ଇଏ କର, କେତେ ପ୍ରକାର ଆଚାର ଦେଖନ୍ତୁ। 1, 2, 3, 4, କେମିତି ଦେଖୁଛୁ, 5। ତାପରେ ଏଠି ଆମର ବଡ଼ି, ଆଉ କୋଉ ବଡ଼ି କେଜାଣି, ବଡ଼ି ଇଏ ହେଇଗଲା ବଡ଼ି। ଇଏ ବି ଗୋଟେ ପ୍ରକାର ଆଚାର। କେତେ ସାରା ପାମ୍ପଡ଼ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠିକି କ୍ୟାମେରା ଦେଖନ୍ତୁ, କେତେ ସାରା ପାମ୍ପଡ଼। ଏଇଟା ହେଉଛି କୋଉ ପାମ୍ପଡ଼ କିଛି ଲେଖା ହେଇନି ତ। ଏବେ ଉପରକୁ କର। ଏଇଟା ପାମ୍ପଡ଼। ଗୋଟେ ତ ଦେଖିଲେ ତ କେତେ ସାରା ଆଚାର, ବଡ଼ି, ପାମ୍ପଡ଼, ଏଇଟା ସବୁ ଇଏ ଏବେ ଧରିକି ଆସିଛନ୍ତି। ଆଉ ହେଇଗଲାଣି ରାତି 10:30। ଆଉ ଗୋଲ୍ଡି ଯାଇଥିଲା ଦୋଳି ଖେଳି, ଗୋଲ୍ଡି ଯାଇଥିଲା ଦୋଳି ଖେଳି, ଦୋଳି ସବୁ ପଳେଇଲାଣି। ଆଉ ଅଳ୍ପ ଗୋଟିଏ କେବଳ ଯୋଉ ଡିଆଁଟା ସେଇଟା ଅଛି। ସେଇଟା କ'ଣ କହନ୍ତି ଯୋଉଟା?
ଟ୍ରାମ୍ପୋଲାଇନ୍।
ହଁ, ସେଇଟା ଯେ ଖେଳିକି ଆସିଲା। ଆଉ ଦୋକାନ ସବୁ ପଳେଇଲାଣି। ଏଇ ବୋଧେ ପାମ୍ପଡ଼ ଆଚାର ହ୍ୟାଣ୍ଡିକ୍ରାଫ୍ଟର ଥିଲା ବୋଧେ, ସେଇଥିରୁ ଏଇଟା ଧରିକି ଆସିଛି। ଏଇଟା କୋଉ ଆଚାର? ଏଇଟା ବୋଧେ ଆମ୍ବ।
ଏଇଟା ଆମ୍ବର ଆଚାର।
ଏଇଟା କୋଉ ଆଚାର କେଜାଣି ଜାଣି ହଉନି, ଖୋଲିଲେ। ଏଇଟା ଖାଲି ରସୁଣ, ଏଇଟା ହଉଛି ରସୁଣ।
ସ୍କୁଲ ଯିବୁ?
ରସୁଣ।
କାଲି ମତେ ଟ୍ରଫି ମିଳିବ।
ଆଉ ଏଇଟା ଜଣା ପଡୁନି। ଏଇଟା ତ ଲଙ୍କା, ଏଇଟା ଲଙ୍କା ଆଚାର।
ତୁ ବି ଲୁଜରଟା।
ଏଇଟା ବି ଜାଣିପାରୁନି। ତ ଫ୍ରେଣ୍ଡସ୍, କାଲି ରାତିରେ ମାନେ ରେହାନ ଝାଡ଼ା ବାନ୍ତି ପ୍ରବଳ ଜୋରରେ। କାଲି ରାତିରେ ମେଡ଼ିସିନ ମୁଁ ମଗେଇକି ଆଣିଲି, ମାନେ ମେଡ଼ିସିନ ଖାଇକି ଟିକେ ତାର ଜଷ୍ଟ କମିଛି। ତ ସକାଳ ଆଜି ହେଇଗଲାଣି। ତ ଏବେ ସେ ଖାଇବ ଚୁଡ଼ା, ଦହି, କଦଳୀ। ତ ଏଗୁଡ଼ା ସବୁ ଆସିଯାଇଛି। ଆଉ ଗୋଲ୍ଡି ORS ବି ରେହାନ ପାଇଁ ଆସିଛି। ତ ଗୋଲ୍ଡି ମିଛରେ କହୁଛି ଯେ ମୋତେ ବି ବାନ୍ତି ବାନ୍ତି ଲାଗୁଛି, ମୁଁ ବି ORS ପିଇବି, ORS ତିକ ମୁଁ ପିଇବି, ଧରିକି ବସିଛି। ମାନେ ସେ ପିଇବ ବୋଲି ସେ କହୁଛି ଯେ ନାଇଁ, ମୁଁ ପିଇବି, ମୋତେ ବାନ୍ତି ବାନ୍ତି ଲାଗୁଛି। ତ ଆଜି ରେହାନର ଚୁଡ଼ା କଦଳୀରେ ଦିନ ସାରା କଟିବ। ତ ତା ବାବା ଯାଇକି ଚୁଡ଼ା, କଦଳୀ, ଦହି ଏରା ସବୁ ଆଣିଛନ୍ତି ଭାରି। ତ ଆଜି ତାର କାଲିଠୁ ମେଡ଼ିସିନ ଖାଇଲା ପରଠୁ ବାନ୍ତି ନାହିଁ। କାଲି କିନ୍ତୁ ଏକ୍ସେସ୍ ମିନିମମ୍ 20-30ଟା ମାନେ ଝାଡ଼ା, 20-30 ଥର ବାନ୍ତି ଏମିତି ହେଇଗଲା। ମୁଁ ମାନେ ଇଏ ସମୟ ଦେଇପାରୁନାହାନ୍ତି, ତ ମୁଁ ନିଜେ ମଗାମଗି କରିକି ଇଏ କରିକି ଯାହା ବି ହଉ ମେଡ଼ିସିନ ଖାଇକି ରାତି 12ଟା ବେଳକୁ ତାର ଟିକେ କମିଲା। ତାପରେ ସେ ଶୋଇଲା। ତ ଏପର୍ଯ୍ୟନ୍ତ ତାର କିଛି ହେଇନି। ଏବେ ତ ସକାଳୁ ଉଠିକି ORS ଗୋଟେ ପିଇଛି, ବାନ୍ତି ଫାନ୍ତି ମେଡ଼ିସିନ ଖାଇସାରିଲାଣି। ଏରା ସବୁ ଖାଇଲେ ସେ ବାକି ମେଡ଼ିସିନ ଖାଇବ। ଦେଖ ଗୋଲ୍ଡି ହାତରେ କଦଳୀ, ହାତରେ ORS, ବାଦକୁ ତାର ଝାଡ଼ା ବାନ୍ତି ହେଉଛି, ତ ସେଇଠି ଖାଉଛି। ସେଇଠି ଚୁଡ଼ା ଧୁଆ ଧୁଇ କରିଦେଇଛି, କଦଳୀ 2ଟା ପକେଇ ଦେଇଛି, ଦହି, ଚିନି। ଏହା ନେବେ ଖାଇବ। ହେଇଗଲାଣି 10ଟା। ତାର ଟିକେ ଅଧିକ ମିଠା ଦରକାର, ତ ସେଥିପାଇଁ ଅଧିକ ଟିକେ ଚିନି ପକାଉଛି। ଏବେ ଚକଡ଼ିକି ମୁଁ ତାକୁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଗୋଲ୍ଡିର ଏଇଠି ଆସିଯାଇଛି ଭୀମ ଲଡ଼ୁ। ତ ଏଇଠି ସେ ଏବେ ଭୀମ ଲଡ଼ୁ ଖାଇବ। କାହାକୁ ତ ଦେଇନି, କାହାକୁ ତ ଦେଇନି ଲଡ଼ୁ, ଏଇଟା ତମ ଲଡ଼ୁ। ଫ୍ରେଣ୍ଡସ୍, ଏଇଟା ସବୁ ପରିବା ଗୁଡ଼ାକ କାଲିଠୁ ଆସିଛି, ଯେଉଁଟାକି ତା ଦେହ ଖରାପ ଯୋଗୁଁ ମୁଁ ଆଉ କିଛି ଥୁଆଥୁଇ କରିନଥିଲି। ତ ଏଇଗୁଡ଼ାକ ଏବେ ମୁଁ ସବୁ ଥୁଆଥୁଇ କରୁଛି। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ଆଜି ଚିକେନ୍ ହେଇଛି, ଚିକେନ୍ କରିଦେଇ ସାରିଲିଣି। ରୋଷେଇ ସରିଗଲାଣି, ପୂଜାପୂଜି ସରିଗଲାଣି, ଗାଧେଇ ଆସିଲିଣି। ମୁଣ୍ଡ କୁଣ୍ଡଉଛି। ମୁଁ ଯେଉଁ କ୍ଲାମ୍ପ, ଯେଉଁ କ୍ଲିପ୍ ସବୁବେଳେ ଏଇଠି ଆମ ଘରେ ମିଳିବନି। ମୋର ମିନିମମ୍ 100 କ୍ଲିପ୍ ମୁଁ କିଣୁଛି, କିନ୍ତୁ ଗୋଟେ ମାନେ ଭିଡ଼ିଲା ବେଳକୁ ମିଳିବନି। ମୁଁ ଖୋଜୁଛି କ୍ଲିପ୍ କରାଗଲା। ତାପରେ ଦେଖନ୍ତୁ, ସେ ଷ୍ଟଡି ଟେବୁଲରେ ମୋ କ୍ଲିପ୍ ଆଣିକି ସେ ରଖିଛି, ମୁଁ ରଖିନି, ଏଇଟା ରେହାନର କାମ। ତ ଏମିତି ଏମିତି କରିକି ସେ ବସିକି ଖେଳୁଛି ମୋ କ୍ଲିପ୍। ମୁଁ ଖୋଜିଲା ବେଳେ ଗୋଟେ କ୍ଲିପ୍ ମିଳିବ। ତ ଫ୍ରେଣ୍ଡସ୍, ରୋଷେଇ ତ ସରିଗଲାଣି। ଆଉ ଗୋଲ୍ଡି ତ ବାଦକୁ ମାନେ ତାର ବାନ୍ତି ହେଉଛି କହିକି ORS ଫୋଆର୍ଏସ୍ ସବୁ ପିଇ ଦେଇଛି, କଦଳୀ ଖାଇ ଦେଇଛି, ଚୁଡ଼ା ଖାଇଲାନି। କିନ୍ତୁ ଯେହେତୁ ଆଜି ଦିନ ସାରା ରେହାନ ଚୁଡ଼ା ଖାଇବ, ମୁଁ ତାକୁ କହିଲି ତ ଦେହ ଖରାପ, ତୁ ବି ଆଜି ଚୁଡ଼ା ଖାଇବୁ। ସେ ମାନେ ମିଛରେ କହୁଛି ଆଜି ଚିକେନ୍ ଫିକେନ୍ ତୋର ବନ୍ଦ। ତାର ଚିନ୍ତା ହେଇଗଲାଣି, ମୁଁ ତ ମିଛରେ କହିଛି, ମୁଁ କ'ଣ ଖାଇବି। ସରିଲା ଲେଖା? ଲେଖା ସରିଗଲା? ଘଣ୍ଟେ ହେଲା ହ୍ୟାଣ୍ଡ ରାଇଟିଂ ଦେଇଛି, ହ୍ୟାଣ୍ଡ ରାଇଟିଂ ସରୁନି, ଜଲ୍ଦି ଲେଖେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ରେହାନକୁ ଖୁଆଉଛି ଦହି ଭାତ। କହୁଥିଲା ଖାଇବନି, ଦହିଟା ଭଲ ପେଟ ପାଇଁ, ଆଉ ଭାତଟା ଗୋଳେଇକି, ଗରମ ଭାତଟା ଗୋଳେଇକି ତାକୁ ଖୁଆଉଛି। ଆଉ ଦେଖନ୍ତୁ କେମିତି ହଉଛି। ଏଇଟା ଦେଖା।
ଝିଅ, କଣ ଖାଉଛୁ?
ଇଆଡ଼େ ଆଣେ।
କଣ ହେଲା ଝିଅ?
ଇଆଡ଼େ ଆଣୁନୁ, ପାଖକୁ ଆଣେ।
ଝିଅ, କଣ ଖାଉଛୁ?
ଦହି ଭାତ ଖାଉଛି, ଦହି ଭାତ ଖାଉଛି।
ଝିଅ ଚଷମା ପିନ୍ଧି ଖାଉଛୁ ଖାଲି। ଆଉ ଦେଖ ଦେଖ ଦେଖ, ଝିଅ ହେଇଛି।
ତ ଫ୍ରେଣ୍ଡସ୍, ଏଠି ସକାଳୁ ସକାଳୁ ପଠେଇ ଦେଇଛନ୍ତି ଶାଶୁ ବାଇଗଣ। ଦେଖନ୍ତୁ, ଆମର ତ ଏଇ ବାଇଗଣ ଆପଣମାନେ ଚିହ୍ନି ସାରିବେଣି। ଆଉ ଏଠି ପଠେଇଛନ୍ତି ଦେଶୀ ପିଆଜ। ବୋଧେ ଆମର ପିଆଜ ହେଇଥିଲା କି କ'ଣ ମୁଁ ବି ଜାଣିନି। ପିଆଜ ବୋଧେ ଉପୁଡ଼ା ହେଇଛି ନା କ'ଣ, ସେଥିପାଇଁ ପିଆଜ ବି ପଠେଇ ଦେଇଛନ୍ତି। ଏଇଟା ସବୁ ତ ଏଇଟା ସବୁ କାଟିବାକୁ ପଡ଼ିବ ମୋତେ, କାଟିକି ରଖିବାକୁ ପଡ଼ିବ ଦେଶୀ ପିଆଜ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇ ସାରିଲିଣି। ଆଉ ଆଜି ଖାସ କରି ନା ଲାଇନ୍ କରିଥିଲା 8ଟାରୁ 5ଟା, କିନ୍ତୁ 5ଟାରେ ଆସିଲାନି, 5:30ଟାରେ ଆସିଲା ଲାଇନ୍। କିନ୍ତୁ 8ଟାରେ କଟିଛି କି ନାହିଁ ଜାଣିନୁ, ଆମେ ଶୋଇପଡ଼ିଥିଲୁ। ଆଉ ରାତିରେ ଶୋଇଲା ବେଳକୁ ଗୋଟେ, କାରଣ ଲାଇନ୍ କଟିବ ବୋଲି ହିଁ ସବୁ ୱାସିଂ ମେସିନ୍ କପଡ଼ା ଫପଡ଼ା ସଫାସଫି କରିକି ହିଁ ମୁଁ ଶୋଇଥିଲି ପୁରା। ମାନେ ସକାଳୁ ପାଣି ସର୍ଟେଜ୍ ହେଇଯିବ, କାରଣ ସରିଯିବ, କାରଣ ସେଇଟା ଘରେ ଇନଭର୍ଟର, କିନ୍ତୁ ମେସିନ୍ ତ ଚାଲିପାରିବନି ନା। ତ ଏଇ ପ୍ରୋବ୍ଲେମ୍ ପାଇଁ, ପାଣି ପ୍ରୋବ୍ଲେମ୍ ପାଇଁ ରାତିରେ କାଲି କାମ ସାରିକି ଫିଲ୍ଟର ଫିଲ୍ଟର ସବୁ ଫୁଲ୍ କରିକି ହିଁ ଶୋଇଥିଲା ବେଳକୁ ଲେଟ୍ ହେଇଗଲା। ତ 8ଟା ବାଜିଗଲା ଉଠିଲା ବେଳକୁ। ତ କେତେଟା ଲାଇନ୍ କଟିଛି ମୁଁ ଜାଣିନି, କିନ୍ତୁ 5:30 ହେଇଗଲାଣି ଲାଇନ୍। ଏବେ 5:30 ପରେ ଆସିଲା, ଏବେ ତ 6ଟା ବାଜିଗଲାଣି, ସନ୍ଧ୍ୟା ଦେଇ ସାରିଲିଣି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ଆଉ ରେହାନ ଦେହ ବି ଏବେ ପୁରା ଠିକ୍ଠାକ୍ ଅଛି, ଆଉ ଗୋଲି ତ ଠିକ୍ଠାକ୍ ଅଛି। ଇଏ ହେଲା ଆଜିର ସବୁ ଆପଣମାନଙ୍କୁ ଡିଟେଲ୍ ଜଣେଇଦେଲି। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।